ଆଜ୍ଞା, ଆପଣ କ'ଣ ମୋର ସେଇ ଗୁଆ ଘିଅ ବନ୍ଧୁ? କାହିଁକିନା ମୁଁ ପୁରା ଆପଣଙ୍କର ସେହି ଟଙ୍କାକିଆ ଫନି ଶୁଭେନ୍ଦୁ। ଆଜ୍ଞା, ମୁଁ ହେଉଛି ଟଙ୍କାକିଆ, ମୋ କମେଡ଼ି ହେଉଛି 2 ଟଙ୍କିଆ, ଆପଣ ହସିବେ 3 ଟଙ୍କିଆ। ତ ଟପିକଟା ବି ଆମର ସେଇଭଳିଆ, ସ୍କୁଲରୁ କଲେଜ, ବ୍ରାକେଟ୍ ଭିତରେ 150 କିମି। ଆଜ୍ଞା, ସ୍କୁଲରୁ କଲେଜ 150 କିଲୋମିଟର। ଆମେ ମନେ ମନେ ଜାଣିକି ମିଠା ବାଣ୍ଟିବା ଦରକାର ଆଉ ଖୁସି ହେବା ଦରକାର ଯେ ଆମେ ଏକମାତ୍ର ଦଶମ ବନ୍ଧ ଡିଆଣି ଯିଏକି 180 ନମ୍ବର ରଖି ପାସ୍ କରିଛି। 10 ଟଙ୍କିଆ ପଣ୍ଡସ୍ ପାଉଡ଼ର ମୁହଁରେ ମାରି, 3 ଟଙ୍କିଆ ସୁଇଟ୍ ହାର୍ଟ ସେଣ୍ଟ ଡ୍ରେସ୍ରେ ମାରି, ପଞ୍ଚନନା ଦୋକାନରୁ 10 ଟଙ୍କାର ଜଳଖିଆ ଖାଇ ଏବେ କଲେଜକୁ ଯାଉଛି। ପୁଣି ଏଣ୍ଟ୍ରିଟା କିଭଳିଆ, ୱିଥ୍ BGM ବାଲା, ଦେଖନ୍ତୁ ଆପଣ। ଆଉ ରହିଲା ସ୍କୁଲ। ସ୍କୁଲରେ କ'ଣ ଆଜ୍ଞା, ସ୍କୁଲରେ ଯାହା ଖାଲି ପ୍ରାଇଭେଟ୍ ଛୁଆ କ'ଣ ଦୁଇଟା ପଢ଼ୁଥିବେ, ନହେଲେ ଆମ ଗଭର୍ଣ୍ଣମେଣ୍ଟ ଛୁଆ ସବୁ ଲେଉଟା ପାର୍ଟି। ପଢ଼ିବାକୁ ତ ଇଚ୍ଛା ହେବନି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ନାଁ ଶୁଣିଲେ ଆଜ୍ଞା ପଢ଼ିବାକୁ ଇଚ୍ଛା ହେବନି। ସେ ସ୍କୁଲ ନାଁ ଥିବ ମାଇଖେଳି ପ୍ରାଥମିକ ବିଦ୍ୟାଳୟ, ଡେରାବନ୍ଧ ହାଇସ୍କୁଲ, କିଶୋର ପଲେଇ ପଡ଼ା ଉଠା ବିଦ୍ୟାଳୟ। କିନ୍ତୁ ଶଳା ଭିତରକୁ ପଳେଇବେ, ଲେଖା ହେଇଥିବ ଦଣ୍ଡମୁକ୍ତ ଅଞ୍ଚଳ। କିନ୍ତୁ ଶଳା ପ୍ରାଇଭେଟ୍ ସ୍କୁଲର ନାଁ ଗୁଡ଼ା ଶୁଣିବ, ତମ ଶଳା ମୁଣ୍ଡ କାମ କରିବନି, ତମ ବାଇଆ ହେଇଯିବ। ଶଳା କହିବ, ଏଠି ଶଳା କ'ଣ ମଙ୍ଗଳ ଗ୍ରହରୁ ପିଲାମାନେ ଆସିକି କୁଆଡ଼େ ପଢ଼ାପଢ଼ି କରୁଛନ୍ତି କି? ସେଇଭଳିଆ ନାଁ ହେଇଥିବ Bethany convent school, DAV public school, KC public school, ଏମିତି ଆହୁରି କେତେ କ'ଣ। ଇଏ ତ ଗଲା ଆଜ୍ଞା ସ୍କୁଲ ଆଉ କଲେଜର କଥା। ଆମେ ବର୍ତ୍ତମାନ ଏବେ ଟିକେ ଟେକ୍ନିକାଲ ଏଜୁକେସନ୍ ଆଡ଼କୁ ଯିବା। ଯେଉଁମାନେ ଡିପ୍ଲୋମା ଇଞ୍ଜିନିୟରିଂ ପଢ଼ୁଛନ୍ତି, ମାନେ ଏବେ ସବୁ ଅନଲାଇନ୍ରେ ଚାଲିଛି, ପାଠପଢ଼ା ବି ତ ଅନଲାଇନ୍ରେ ଚାଲିଛି। କୋଭିଡ଼ ଯୋଗୁଁ ଲକଡାଉନ୍ ହେଇଗଲା, ପୁଣି ଥରେ ଆଉ ଥରେ ଅନଲାଇନ୍ ସବୁ ହେଇଗଲା ପାଠପଢ଼ା। ସବୁ ଜୁମ୍ ଆଉ ଗୁଗଲ୍ ମିଟ୍ ଏମିତି ସବୁ କେତେ କ'ଣକୁ ନିଜର କରିଦେଲେ। ଟେକ୍ନିକାଲ ଏଜୁକେସନ୍ ମାନେ କ'ଣ? ଡିପ୍ଲୋମା ଯେଉଁମାନେ ପଢ଼ୁଛନ୍ତି, ଧର ଜଣେ ପଢ଼ୁଛି ସିଭିଲ୍ ଇଞ୍ଜିନିୟରିଂ 3 ବର୍ଷ ଆଜ୍ଞା, ସିଏ ତ 6ଟା ସେମିଷ୍ଟାର ଅନଲାଇନ୍ରେ ପେପର ପୁରା ପାସ୍ କରିଦେଇଛି। 3 ବର୍ଷ ପରେ ଯେତେବେଳେ ସେ ପିଲା ସିଭିଲ୍ ଇଞ୍ଜିନିୟରିଂ ପାସ୍ କରୁଛି, ସେ ପିଲାକୁ ସିଏ ବିଲ୍ଡିଂ କ'ଣ ଆଜ୍ଞା, ଯଦି ମାଟିରେ ବି ଗୋଟେ ଘର କରୁଛି, ସେ ଘର ଆଜ୍ଞା ଗୋଟେ ପବନରେ ଧୋଡ଼ଧାଡ଼ ହେଇକି ଭୁଷୁଡ଼ି ପଡ଼ିବ। ଆଉ ଯେଉଁମାନେ ଆଜ୍ଞା ଇଲେକ୍ଟ୍ରିକାଲ ପଢ଼ୁଛନ୍ତି, ସିଏ ଆଜ୍ଞା ଇଲେକ୍ଟ୍ରିସିଟିରେ କ'ଣ କାମ କରିବ, ସେ ଗୋଟେ ଲଣ୍ଠନ ବି ଭଲ ଜାଣିପାରୁନଥିବ। କ୍ଲାସ୍ ଚାଲିଥିଲା ସମୟରେ ଆଜ୍ଞା ସବୁ ପିଲା ସୁନା ପିଲା, କିନ୍ତୁ କ୍ଲାସ୍ଟା ଛୁଟି ହେଇଗଲା ପରେ ସବୁ ସ୍କୁଲ ପିଲା ତେଲୁଗୁ ହିରୋ।
କଣ ସେ ଖାଉଛି? ମୋବାଇଲରେ ଖାଲି ଗେମ୍ ଖେଳୁଛି।
ଦି ପ୍ୟାକେଟ ବିରିୟାନୀ ଆଣ।
ଏ ଦେଖେ, କୋଉ କୋଉ ଅର୍ଡର ଦେଇଦେଲାଣି। ଏ ବାପା, ଆରେ ଟିକେ ପାଠ ପଢୁ।
ସେ ବହି ଯାକ ବିକି ଦିଅ।
ଆଉ ସବୁ କଲେଜ ପିଲା ବଙ୍ଗାଳୀ ହିରୋ।
നീ നിന്റെ വണ്ടി എടുത്ത് പോണ പയ്യൻ.
ସ୍କୁଲରେ ଗୁରୁଜୀ ପ୍ରେଜେଣ୍ଟ ପକାଉଥିବେ, ହରିମୋହନ ସାହୁ ଉପସ୍ଥିତ ଗୁରୁଜୀ, ଜଗନମୋହନ ପଣ୍ଡା ଅନୁପସ୍ଥିତ ଗୁରୁଜୀ, ଏମିତି ତାଙ୍କର ଅନୁପସ୍ଥିତ, ଉପସ୍ଥିତ, ଉପସ୍ଥିତ, ଅନୁପସ୍ଥିତ ଚାଲିବ। କିନ୍ତୁ କଲେଜ ଯେତେବେଳେ ସାର୍ ଆସି ପ୍ରେଜେଣ୍ଟ ପକାଉଥିବେ, Rakesh Pradhan, good afternoon sir. Ranjan Mohan Pradhan sir, ତାର ବାଇକ୍ ଆକ୍ସିଡେଣ୍ଟ ହେଇଛି ସାର୍, ସିଏ ଆବସେଣ୍ଟ ଅଛି। ଜଗମୋହନ ସାହୁ ସାର୍, ସିଏ ହିଁ ବାଇକ୍ ଚଲାଉଥିଲା ସାର୍। ରୋହନ ପଣ୍ଡା ସାର୍, ସିଏ ଆଉ ଆସିବନି ସାର୍। କ'ଣ ପାଇଁ? ଆପଣ ପ୍ରେଜେଣ୍ଟ ପକାଇଲା ଲୋକ ପ୍ରେଜେଣ୍ଟ ପକାଉନାହାନ୍ତି, ଏତେ କାହିଁ ଆଉ ମୁଣ୍ଡ ଖେଳାଉଛନ୍ତି? ତାପରେ ଆଜ୍ଞା ଯେଉଁ ପିଲାମାନେ ନ୍ୟୁଜ୍ ଭିତରେ ନ୍ୟୁଜ୍ ବିଷୟରେ, ନ୍ୟୁଜ୍ କ'ଣ, ସେ କେଉଁଠୁ ହେଲେ, କେଉଁ ଶବ୍ଦ, କେଉଁ ଦେଶରୁ ଶବ୍ଦ, କେଉଁଠୁ କେଉଁ ରାଜ୍ୟରୁ ଆଇଛି, ସେ କ'ଣ କିଛି ଜାଣିନଥିବ ସେ ନ୍ୟୁଜ୍ ବିଷୟରେ। କିନ୍ତୁ ଶଳା ଯେଉଁ ମାନେ ଲକଡାଉନ୍ ଟାଇମ୍ ଆଇଲା, କେତେବେଳେ କୁଆଡ଼େ ସ୍କୁଲ କଲେଜ ସ୍କୁଲ ଛୁଟି କରିଦେବ, ସେ ସେତିକି ସମୟ ନ କହିଲା ଯାଇଁ କଲେଜ ପିଲା ଆଉ ସ୍କୁଲ ପିଲା ଏଇଭଳିଆ ଆଜ୍ଞା ଦେଖୁଥିବେ ନ୍ୟୁଜ୍, ଆଉ କହିବା କଥା ନାହିଁ। ଯିଏ ଯାହା ଫ୍ରି ଫାୟାର ଖେଳୁଥିବ ପିଲା ନ୍ୟୁଜ୍ ଲଗେଇ ବସିଥିବ, କ'ଣ ନା କଲେଜ ଫଲେଜ କୁଆଡ଼େ ଛୁଟି ହେଇଥିବ, ଏଇଟା ଆନାଉନ୍ସ କରିବ କ'ଣ ଦେଖୁଛି ମୁଁ। ଆଉ ମାନେ ଆଜ୍ଞା ନର୍ମାଲ ଦିନରେ ଆପଣ ଦେଖିବେ 800 900 ଭ୍ୟୁ ଯାଉଥିବ ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କର, ସେଇଦିନ ଆଜ୍ଞା ଯାଉଥିବ କିନ୍ତୁ 8.9K, 10,000, ଲକ୍ଷେ, 2,20,000 ଏଭଳିଆ ଭ୍ୟୁ ଯାଉଥିବ ସେଦିନ। ଦେଖୁ ଦେଖୁ ବାଇଚାନ୍ସ ଆନାଉନ୍ସ କରିଦେଲା କି ସ୍କୁଲ କଲେଜ ଛୁଟି। ତାପରେ ହେ ନବୀନ ବାବୁ ଆମେ ତମ ଫ୍ୟାନ୍, ହ୍ୱାଟ୍ସଆପ୍ରେ ଖାଲି କୋଡ଼ିକି ଡିଜେ ସାଉଣ୍ଡ ଦିଆହେଇକି ଷ୍ଟାଟସ୍ ଦିଆହେଇଥିବ।
ଆମେ ତମ ଫ୍ୟାନ୍।
ଆଜ୍ଞା ନମସ୍କାର। ମୁଁ କେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ କି କଲେଜକୁ ଖରାପ କହୁନି କି କେଉଁ ପ୍ରାଇଭେଟ୍ ସ୍କୁଲ କି କଲେଜକୁ ଭଲ କହୁନି, କିନ୍ତୁ ଆଜ୍ଞା ସତରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ପଢ଼ା ହୁଏ?
ଆଜ୍ଞା, ମୁଁ ବି ନିଜେ ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ର, ଆଉ ମୁଁ ବି ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଠିକ୍ ସେଇଭଳିଆ ପଢ଼ା ହଉ ଯେଭଳି ପ୍ରାଇଭେଟ୍ ସ୍କୁଲରେ ପଢ଼ା ହେଉଛି। କାହିଁକିନା ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ପଇସା ନେଉଛନ୍ତି, ପ୍ରାଇଭେଟ୍ ସ୍କୁଲର ଛାତ୍ର ଶିକ୍ଷକମାନଙ୍କଠୁ ଅଧିକ ଟଙ୍କା ନେଉଛନ୍ତି, କିନ୍ତୁ ତାଙ୍କୁ ସରକାର ଡାଇରେକ୍ଟ ଦେଇ ଦେଉଛନ୍ତି ଆଉ ଏମାନେ ପ୍ୟାରେଣ୍ଟସ୍ ମାନଙ୍କଠୁ ନେଉଛନ୍ତି। ଯଦି ସରକାରୀ ସ୍କୁଲରେ ବି ସେଇଭଳିଆ ପାଠ ପଢ଼ା ହେବ, ତାମାନେ ପ୍ରାଇଭେଟ୍ ସ୍କୁଲର ପିଲାକୁ ବି ପଛରେ ପକାଇ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଆଗରେ ଠିଆ ହେବ। ଆଉ ସବୁ ଷ୍ଟୁଡେଣ୍ଟମାନଙ୍କୁ କହିବି ଯେ ଅଫଲାଇନ୍ରେ ଯେମିତି ସେ ଧ୍ୟାନ ଦେଉଥିଲେ ପାଠ ପଢ଼ାକୁ, ଅନଲାଇନ୍ରେ ମଧ୍ୟ ସେମିତି ସେ ଧ୍ୟାନ ଦିଅନ୍ତୁ। ଆଉ
ଏ ପୁଏ, ତୁ ବେଶୀ ଧ୍ୟାନ ଦଉଛୁ ତ। କୁଆଡୁ ଶଳା ପଳାଇଲା, ବେଶୀ ଶଳା ଟଙ୍କାଳିଆ ଭାଷଣ ମାରିଲା ଏଇଠି। ଚାଲ ଶଳା।
ଚାଲ ଚାଲ, କ୍ୟାମେରା ବନ୍ଦ କର।